ପୁରୀ ଦିଟା ଛାଣି ଦେଇଥାନ୍ତା, ମୁଁ ଜାଣିଥାନ୍ତି ମୋ ଯା ମତେ ଭଲ ପାଏ, ସେଥିପାଇଁ ମୋ ପାଇଁ ଚା ପୁରୀ କରିକି।
ଯଦି ପୁରୀ ଛାଣିଥାନ୍ତି ମୋର।
ମୁଁ ହସିବି ନା କଣ? ଆଇସା ଶାଢ଼ୀ ଆଉ ଚଢିଦେଲନି। ଆଉ ଏଇଟା ଶାଢ଼ୀଟା ଆଉ ଏଇ ଚକୋଲେଟଟା। ସକାଳୁ ତାଙ୍କର ଅଛି କାମ, ବାହାରିଗଲେ। ଆଉ ଆମେ ଆଜି ସାଙ୍ଗ ହେଇ ମନ୍ଦିର ଯାଇପାରିବୁନି, ଆଉ କ'ଣ କରିବା? କର୍ମଟା ତ ଆଗ ନା। ବଫେରେ ଟିକେ ଗୋଡ଼ ହାତ କଣ ଯାଏ ବସିକି ଖାଏ। ଗୁଡୁଲକୁ ଯାଇକି ସ୍କୁଲ ବସ୍ରେ ବସେଇକି ଆସିଲି। ଇଏ ଗଲା ପରେ ମୁଁ ଯିବି ଗାଧୁଆ ପାଧୁଆ କରି ମନ୍ଦିର ଯିବି।
ଆରାମସେ ଲୋକ ସେଇ ପୁଣି ପଳେଇବେ।
ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍ ମୁଁ ମନ୍ଦିରରୁ ଷ୍ଟାର୍ଟ କରୁଛି। ତ ଏବେ ଆସି ଟାଇମ୍ 10ଟା ହେଇଗଲାଣି। ଆଉ ଆଜି ତ ମୋ ମ୍ୟାରେଜ୍ ଆନିଭର୍ସରୀ ଅଛି। ଇଚ୍ଛା ବହୁତ ଥିଲା ମାନେ ସାଙ୍ଗ ହେଇକି ଦୁଇ ଜଣ ମନ୍ଦିର ଯିବୁ ବୋଲି, କିନ୍ତୁ ଭାଗ୍ୟ ତ ସାଥ ଦେଲାନି, ତାଙ୍କର କାମ ପଡ଼ିଗଲା। ଆଉ ଛୁଟି ବି ନେଇପାରିବେନି, କାରଣ ଆଗକୁ ଛୁଟି ଦରକାର। ଆପଣମାନେ ଜାଣିଛନ୍ତି ସୋନିର ବାହାଘର ଅଛି, ତ କାଲି ବି ଗୋଟେ ଛୁଟି ନେବେ, ବନ୍ଧୁ ଘର କହିବା ପାଇଁ ଯିବେ, ମଙ୍ଗନ ବାହାଘର ବି ଛୁଟି ନେବେ। ତ ସେଥିଲାଗି ଆଉ ଏତେ ଛୁଟି ତ ମିଳିବନି, ତ ସେଥିଲାଗି ଛୁଟି ନେଇପାରିଲେନି। ତ ମୁଁ ଏକା ମନ୍ଦିର ଆସିକି ପୂଜା କରିଦେଲି ଆଉ ଠାକୁରଙ୍କୁ ଯାହା ମାଗିବାର କଥା ମାଗିନେଲି। ତ ଆଜି ମୋ ମ୍ୟାରେଜ୍ ଆନିଭର୍ସରୀ ତ ଅଛି, ଆପଣମାନେ ବହୁତ ସାରା ଆଶୀର୍ବାଦ ମୋତେ କରନ୍ତୁ। ମୋର କିଛି ଦରକାର ନାହିଁ, ଏଇ କଟନ୍ ଲୁଗା ଆଉ ଏଇ ପାଣି କାଚ, ଏଇ ଶଙ୍ଖା ନେଇକି ମୁଁ ଯେମିତି ମଶାଣିକି ଯାଏ, ମୋର ଆଉ କିଛି ବି ଦରକାର ନାହିଁ। ନା ସୁନା ରୂପା ଗହଣା କିଛି ବି ମୋର ଲୋଡ଼ା ନାହିଁ। ମୋର ଏଇ କଟନ୍ ଶାଢ଼ୀ ଆଉ ଏଇ ପାଣି କାଚ ଦରକାର, ଏତିକି ମୋତେ ଆଶୀର୍ବାଦ କରନ୍ତୁ। ଆଉ ତ ସେ ଆସିଲେ ରାତିରେ ଯାହା ମାନେ ମୁଁ ବସିକି ଇଏ କରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହଁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେତେବେଳେ ବି ଯାହା ବ୍ଲଗ୍ ଛାଡ଼ିବି, ଆପଣମାନେ ବହୁତ ଶୀଘ୍ର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଯାହା ଗୋଟେ ଚନ୍ଦନ ବି ମିଳିଗଲା। ଆ ଧନ, ଲଗେଇଦେ ଟିକେ ଚନ୍ଦନ। ବାବା, ଲଗେଇବୁନି ଚନ୍ଦନ, ଲଗେଇବୁନି। ଆକ୍ଚୁଆଲି ଆମ ମନ୍ଦିରରେ ନା ପୂଜା ପର୍ବ ଦିନରେ ହିଁ ମାନେ ପୂଜାରୀମାନେ ମିଳନ୍ତି, ଅଲଗା ଦିନରେ ମିଳନ୍ତିନି। କାରଣ ଆଜି ତ କିଛି ପୂଜା ପର୍ବ ନାହିଁ, କିନ୍ତୁ ଯାହା ଜଣଙ୍କର ଏଠି ଚୁଟି ପଡ଼ୁଛି, ତ ସେଥିଲାଗି ଆଭେଲେବୁଲ୍ ଅଛନ୍ତି। ପାଦୁକ ବି ମିଳିଲା, ଚନ୍ଦନ ବି ମିଳିଲା, ସବୁ ମିଳିଲା, ବହୁତ ଶାନ୍ତି ଲାଗିଲା। ନହେଲେ ସେମିତି ଆସି ମୁଣ୍ଡିଆ ମାରି ଯାଇଥାନ୍ତି। ଧନ, ଚାଲ ଘରକୁ। ଏଇ ପିଲେଇଟା ସମସ୍ତଙ୍କୁ କାମୁଡ଼ୁଛି।
ମତେ ଦେଖିକିରି ଚାହିଁ ଚାହିଁକି ଶୋଇପଡୁଛି। ବାଡ଼େଇବନି, ବାଟଟା ଧରିଛି ଆଉ ବାଡ଼େଇବ।
କୋଉଠି? ମୁଣ୍ଡିଆ ମାରିଦେ, କଣ ହେଲା?
ମୁଁ ଯାଉଥାନ୍ତି, ଚାଟା ପିଇ ଦେଇ କହିଥାନ୍ତି ଚାଟା ପିଇ ଦେ।
ଆରେ ମୁଣ୍ଡିଆ ମାରିଦେ। ଆରେ ମୁଣ୍ଡିଆଟା ମାରିଦିଏ, ତମେ ଚାଟା ପିଅ, କାମଟା ଛିଡ଼େଇବା ନା। ପୁଣି ରୋଷେଇବାସ ଅଛି, ଚା ଫା ମୁଁ ପିଇବି ନା କଣ? ଖୁଡ଼ିକି ଟିକେ ମାରି। ସମସ୍ତଙ୍କୁ ମୁଣ୍ଡିଆ ମାରିନେଲି, ଆଶୀର୍ବାଦ କିଏ ସମସ୍ତଙ୍କୁ ଆଶୀର୍ବାଦ ବି ନେଇ ନେଇଛି। ପୁରା ଖଞ୍ଜା ସେପଟ ଖଞ୍ଜାକୁ ଯାଇଥିଲି, ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆସିଲି, କିନ୍ତୁ ସବୁ ଜିନିଷକୁ କ୍ୟାମେରାରେ କ୍ୟାପଚର୍ କରିନି। ଆଉ ତ ଯିବା ଏବେ ଟିକେ ଚାହା ଫା ପିଇବା, ଭୋକ ଜୋର ଲାଗିଲାଣି। ରୋଷେଇ ଘରକୁ ରୋଷେଇବାସ କରିବା। ସକାଳ ଜଳଖିଆ ଚା ବିସ୍କୁଟ ସରିଲା। ଦେଖିଲେ ମୋ ଦେଢ଼ଶୁର ମୋତେ କେତେ ଭଲ ପାଆନ୍ତି। ମାଛ ଆଣିକି ଥୋଇଛନ୍ତି, ମୁଁ ଖାଇବି ବୋଲି, ବିଲେଇ ଖାଇବ ବୋଲି। ତମ ପାଇଁ ଆଣିନାହାନ୍ତି, ତମେ ଆଜି ଖାଇବନି?
ଚିକେନ କହୁଛନ୍ତି, ଚିକେନ କାଇଁ ଆଣିବି?
ଚିକେନ ଇଚ୍ଛା ନାହିଁ, ମାଛ। ମୁଁ ଆଜି ମାଛ ଭଜା ପଖାଳ ଖାଇବି। ନା, ଚା ଆଶା ଡାକିଛି।
ଭାତ ସେଇ ଚାଉଳ ପକେଇବୁ ନା?
ଭାତ ପଖାଳ ଅଛି କଣ? ମୁଁ ଦିଟା ହଁ, ବୋଉଙ୍କୁ ତମ କବାଟ ବାଡ଼େଇବାକୁ ଆସିଥିଲି।
ଏଇ
ନାନୀ ଯାଉଛନ୍ତି ତାଙ୍କ ମାଉସୀ ଘରକୁ ମେଡ଼ିସିନ ଦେବା ପାଇଁ। ଆଉ ଏଠି ଅଲରେଡ଼ି ମୁଁ ଡାଲମା ବସେଇ ଦେଇଛି, ଗେଲୁନର ବୋଉର ଖାଇବେ। ଆଉ ସଜନା ଛୁଇଁ ବି ଆସିଛି ଆମର ଏଇଠି, ସଜନା ଛୁଇଁ ତରକାରୀ କରିଦେବି, ବୋଉ ଖାଇବେ। ଗେଲୁନର ଡାଲମା, ମାନେ ଏଇ ଯେଉଁ ଡାଲମା ହେଇଛି, ବୋଉର ଗେଲୁନର ଖାଇବେ। ଆଉ ଏପଟେ କ୍ଷୀର ବସେଇ ଯିବା, ମସଲା ରେଡ଼ି କରିବା। ଆଉ ତଣ୍ଟିଟା ମୋର ମାନେ ଆଗ ଅପେକ୍ଷା କେତେ ଖୋଲିଛି, ତଥାପି ଏତେ ବି ପରଫେକ୍ଟ ଖୋଲିନି। ଆଉ ମେନ୍ ହେଲା ବେଶୀ କଥା ହେଲେ କାଶ ହେଉଛି, ସେଇଟା ହିଁ ମୋ ପାଇଁ ଟ୍ରବୁଲ୍। ଏପଟେ ମୋର ମସଲା ପୁରା ହେଇ ଆସିଲାଣି। ଆଜି ଆମର ଆଳୁ ପକେଇ ମାଛ ଝୋଳ, ନାନୀ ଖାଇବେ ଆଳୁ ପକା ମାଛ ଝୋଳ। ଆଉ ଏପଟେ ଇଣ୍ଡକ୍ସନରେ ମାଛ ଭାଜି ହଉନି, ଭଜା ହଉଛି, ଭାଇ ଖାଇକି ଯିବେ ପଖାଳ।
ଭାଇର ଖଣ୍ଡେ ତୋର?
ମୋର ନହେଲେ ଚଳିବ, ଭାଇର ଶୀଘ୍ର ଦରକାର। ମୁଁ ପଖାଳ ଖାଇବି ଯେ, ମୋର ଡେରି ହେଇଥିଲେ କିଛି ଅସୁବିଧା ନାହିଁ।
ନାଇଁ, ରୁଟି ଖାଇବି ନା, ମୁଁ ସେଥିପାଇଁ ଭାଜିଦେଲି ନହେଲେ ତ।
ଓହୋ ଲୋ, କେତେ ଭଲ ପାଆନ୍ତି ମତେ, ପାଣି ପକେଇ।
ରୁଟି ଖାଇବି, ମୁଁ ପଖାଳ ଖାଇବି।
ସକାଳେ ପୁରୀ ଦିଟା ଛାଣି ଦେଇଥାନ୍ତା, ମୁଁ ଜାଣିଥାନ୍ତି ମୋ ଚା ମତେ ଭଲ ପାଏ, ସେଥିପାଇଁ ମୋ ପାଇଁ ଚା ପୁରୀ କରିକି।
ଯଦି ପୁରୀ ଛାଣିଥାନ୍ତି ମୋର ପୁରୀ ଛାଣିଥାନ୍ତି, ମତେ ତ ପୁରୀ ଏମିତିରେ ଭଲ ଲାଗେ, ପୁଣି ଗେରେ ଗେରେ ହବ।
ତେଲ ସରିଗଲା।
ସରିଗଲା, ତାପରେ ପୁଣି ଜାଗର ଶନିବାର ଦିନ।
ହଁ, ଜାଗର ଦିନ ବା ପୁରୀ ଖିଆ ହବ। କେତେ ହିସାବ ତମର! ଏ ବଡ ବୋହୂ ହବ ତ ଏମିତି ଘର ହିସାବରେ ଚଳେଇବ।
ପୁଣି ଜାଗର ଶନିବାର ଦିନ, ତାପରେ ଆମେ ମାଛ ଟିକେ ପକୁଡି ଫକୁଡି ଟିକେ ଛଣା ହେଇଗଲା।
ଗୋଟେ ଅଳ୍ପ ମସଲା କାଢ଼ି ଛୁଇଁ ପକେଇଦେଲା, ଘୋଡ଼େଇ ଦେବି, ନହେଲେ ଛୁଇଁ ରାଳିଆ ହେଇଯିବ। ତାପରେ ମାଛ ପାଇଁ ବି ମସଲା ହେଇଗଲାଣି। ଭାତ ଗାଳି ସାରିଲାଣି, ମାଛ ଭାଜିବେ, ତାପରେ ମସଲା ଯିବ। ତ ଏବେ ମୁଁ ଯିବି, ଗେଲୁନ ଗାଧେଇ ପାଧେଇ ବସିଛି, ତା କାମ ସାରିବା। ଧନ, ଆ ଯିବା। ଜଣେ ତ ପଖାଳ ଖାଆନ୍ତିନି ଆଇଁଷରେ, ଜାଣିଥିବେ। ତ ସେଥିପାଇଁ ମୁଁ ମୋର ପଖାଳ, ମାଛ ଭଜା, ରସୁଣ ଲଙ୍କା ଛେଚା, ଲେମ୍ବୁ ଆଉ ପିଆଜ ଖାଉଛି। ଥଣ୍ଡା ଜୋର କାଶ, କିନ୍ତୁ ପଖାଳ ଦୁଇଟା ଖାଇଲେ ଭଲ ଲାଗିବ। ତାପରେ ବହୁତ ଦିନ ପରେ ମାଛ ଖାଇବା, ତ ଭାବିଲି ପଖାଳ ଖାଇଦେବି। କେମିତି ହାତ ଯାଇ ଧରି ପକେଇଲା।
ଧନ ଠାକୁର।
ଯାଇକି ହାତଟାକୁ ଧରି ପକେଇଲା ନା ଆଉ।
ଗୋଡ଼ କଣ ହେଇଯାଉଛି। ମତେ ଧରିକି ଚାଲିବୁ ଟି? ହଁ, ନନୁ ଲୋ, ମୋ ଗୋଡ଼ କଣ ହଉଛି?
ମାମାର ଗୋଡ଼ ଗଲା ଆଜି। ହଠାତ୍ କିଛି ନଥିଲା, କଣ ହେଲା, ସେ ଚାଲି ପାରୁନାହାନ୍ତି, ତାଙ୍କର ସେ ଗୋଡ଼ ତଳେ ଲାଗୁନି। ସେ ଦେଖିଲା କି କଣ ଛୋଟେଇକି ଚାଲୁଛନ୍ତି, ହାତଟାକୁ ଧରି ପକେଇଲା। ବୁଦ୍ଧି ପ୍ରବଳ, ଖାଲି ତ ଦୁଷ୍ଟ ଆଉ ଦୁଷ୍ଟ। ଧରିବି ତମକୁ ନା କଣ ବେ? ତମେ ଯାଅ ଟିକେ ଗୋଡ଼ ନମ୍ବେଇ ଶୋଇପଡ଼, ମୁଁ ସେ ବୋଉଙ୍କର ତେଲଟା ଆଣିକି ଘଷିଦେବି ପଛେ।
ଗୋଡ଼ଟା ଖାଲି ସେଇଗୁଟା ମୁଁ ବସିଯିବି ଟିକେ, ସେ ବାଟ ଇଏ କରିବି।
ଗଲା।
କିଛି କଥା ନାହିଁ, ହେଇଗଲା।
ଛୋଟି ହେଇଗଲ ଆଉ ଗଲା, ଶାଶୁ ବୋହୂ ଛୋଟି ହେଇଗଲ। ମୁଁ ତ ରୋଗଣୀ, ମୋର ତ ଯାଇଛି, ତଣ୍ଟିଟା ଯାଇଛି। ତମ ଶାଶୁ ବୋହୂଙ୍କର ଗୋଡ଼ଟା ଗଲା, ତଣ୍ଟିଟା ମୋର ଯାଇଛି।
ନିଆଁ ଲାଗିଲା, ଟିକେ ବସିବି।
ସକାଳେ ଜଣେ ଫୋନ କରିଥିଲା ସାଙ୍ଗଟେ, ଭାଇନା ନମସ୍କାର ଟିକେ ଦେଲ ପ୍ରୀତିକି, ତାକୁ ହାନିବ। ମୁଁ କହିଲା ମୁଁ ପ୍ରୀତି କହୁଛି ବା। ମୁଁ ହସିବି ନା କଣ? ଭାଇନା ନମସ୍କାର ଟିକେ ପ୍ରୀତିକି ଦେଲ। ଫୋନରେ ଅଣ୍ଟିରା ଟୋନ ଭଳିଆ ଶୁଭୁଛି ନା। ଯାଉ, ମୁଁ କହିଲି ଯାଉ, ଗୋଟେ ଅଣ୍ଟିରା ତ ହେଇଗଲି ଆଉ କଣ। ତେଲ ବାହାର ନାହିଁ।
ଜାଣିଥାନ୍ତି କୋଉଠି ପଡିଗଲି କି କଣ ହେଲା।
କରିଦେ ମାମା, ଗୋଡ଼ କରିଦେ।
ହୁଁ, ସେ ବା ସେଠି ତାଙ୍କ ହାତ ଧରିକି ଆଣିଲା।
ଘଷି ଦେ।
ହୁଁ, ତ କେହି କହିବି ନାହାନ୍ତି, ସେ ଧରିକି ହାତ ଆଣିଲା।
ଘଷିଦେଲୁ, ଭଲ ହେଇଗଲା ମାମାର।
ଭଲ ହେଇ ବସୁନୁ।
ମାର କଥା ଆରେ ମା ମନ ଦୁଃଖ କରିବ। ଯୋଉ ତ ଘଷା ଘଷୁଛି, ସମସ୍ତିଙ୍କର ଘଷିଦବ।
ନା, ମତେ ଭଲ ହେଇ ଘଷ।
ମାମା ଟିକେ ଭଲ ହେଇ ଘଷ, ମାମା କମୁନାହିଁ ବା।
ଇଏ ହାତ ମାରିଦେଲେ ହବ ନାହିଁ, ଟିକେ ତେଲ ଦରକାର ନାହିଁ, ଆଉ ତେଲ ଦରକାର ନାହିଁ।
ସେ ଗୋଡ଼ଟା କଣ ସେଠୁ ଖାଲ ହେଇଗଲା ଟିକେ ଗୋଟା ସେମିତି ପକେଇ।
ପକେଇଲା ଦିଟା ଯାଉ ଗୋଡ଼, ଏଇଟା କଣ ଖାଲ ଦେଖାଯାଉଛି?
ନାଇଁ, ଖାଲ ଫାଲ କିଛି ନାହିଁ।
ଦିଟା ଯାକ ଖାଲ ଅଛି। ଏଇ ଜାଗାଟା ଫୁଲିଛି ତମର, ଦେଖ, ଏପଟଟା ନରମ ଅଛି, ଏପଟଟା ଫୁଲି। ଏଇ ସକାଳେ ତମ ବଡି
ଗୋଟା ହେଇଗଲା ହଠାତ୍ ମାଛ ଏମିତି
ନାଇଁ, ସେ ଜାକି ହେଇକି ବସିଥିଲା, ହଠାତ୍ ଉଠି ଯାଇଛି, ସେ ସେମିତି
ଶିରଟା ଟାଣି ହେଇଯାଇଛି।
ସେ ପୁଣି କିଛି ସମୟ ରେଷ୍ଟ ନେଲେ ହେଇଯିବ।
ଆମ ଘରକୁ ଆଜି କୁଣିଆ ଆଇଛନ୍ତି, ଆମ ଝିଅର ସାଙ୍ଗ ନା ଗୋଟେ କହ ନାଇଁ କଣ, ଝିଅର ସାଙ୍ଗ ଆସିଛନ୍ତି ଖବର ନ ଦେଇ। ଯୋଗ୍ୟକୁ ଘରକୁ ଘରେ ହେଇଛି ମାଛ ତରକାରୀ, ହେଲେ କଣ ହବ, ଝିଅର ସାଙ୍ଗ ମୂଳରୁ ଆଇଁଷ ଖାଏ ନାହିଁ। ସେଇଠୁ କଣ ହେଲା?
ଛୁଇଁ ଦେବେ।
ସେଇଠୁ ନାନୀ ଆମର ଦେଲେ ଛୁଇଁ ତରକାରୀ, ଦହି, ବାଇଗଣ ଚିପ୍ସ, ପାମ୍ପଡ଼, ଆଳୁ ଚକଟା। ନାନୀ ଭାବିଲେ ମୋର ଆଳୁ ପ୍ରିୟ ମାନେ ଦୁନିଆରେ ସମସ୍ତଙ୍କର ଆଳୁ ପ୍ରିୟ ହେଇଥିବ ନା।
ମୋ ଝିଅ ବା, ମୁଁ ଅଳ୍ପ ଆଳୁ ଏତେ ମିକ୍ସଚର ତା ଦେହରେ ସେ ପକେଇଛି।
ସେ ଖାଇବ ନାହିଁ ଆଳୁ ସେ ଝିଅ।
ନାଇଁ, ମୁଁ ସେ ଝିଅକୁ ପଚାରିଲି। ଝିଅକୁ ମୁଁ ଗୋଟେ ଆଳୁକୁ ଛୋଟ ଛୋଟ କରି କାଟିକି ସିଝେଇ ଦେଇଥିଲି। ମିକ୍ସଚର ମୋ ଝିଅ ପୁଳାଏ ମିକ୍ସଚର, ମୁଁ ସେ ଏତେ ମିକ୍ସଚର ଖାଇବ ତୁ ରହିଛୁ ଏତେ।
ମିକ୍ସଚର ହେଲେ ଟିକେ ଅଲଗା ଦେଇଥାନ୍ତ, ଖାଇଥାନ୍ତା।
ନାଇଁ, ସିଏ କହିଲା ମତେ ଚକଟିକି ସେମିତି ଦିଅ, ମୁଁ ଆଳୁ ମିକ୍ସଚର ପିଆଜ କରିକି ଖାଇବି।
ଯାଉ, ଆଜିକାଲି ଦୁନିଆରେ ଆଇଁଷ ଛାଡ଼ିକି ରହିଛ, ବହୁତ ବଡ଼ କଥା।
ଖାଇଥାନ୍ତି, ସିଏ କହିଲା ମୁଁ ମାମା ମତେ ଖୁଆଇ ଦିଏ। ମୁଁ କହିଲି ଆମ ହାତ ଧୋଇକି ଯାଉଛି ହାତ ଧୋଇକି ଆସିବି।
ତାକୁ ଖୁଆଇଦେଲେନି ତାକୁ। ଦି ସାଙ୍ଗକୁ ଦେଖିଲୁ ଖାଲି ତୁ ଚିହ୍ନିଛୁ? ଦି ସାଙ୍ଗକୁ ଚିହ୍ନିଛୁ? ତାକୁ ଧର ତମେ। ହଉ, ଖାଇଦିଅ, ଖାଇଦିଅ। ତ ଘରକୁ ଏବେ ମୋର ଭାଇ ଭାଉଜ ଆସି ପହଞ୍ଚଛନ୍ତି। ମାଉସୀର ପୁଅ ବି ଫୋନ୍ କରିଥିଲେ, ସକାଳୁ ଫୋନ୍ ଫାନ୍ କରିନଥିଲେ, ଏଇନେ ଫୋନ୍ କରୁଛନ୍ତି, ଆମେ ଯାଇ ପହଞ୍ଚୁଛୁ।
ଏମିତି କଣ ସାଉଣ୍ଡ ହଉଛି?
ଏଇଟା ଏଠୁ ଛାଡ଼ି ଯାଇଛି, ବାଗେଇକି ଦେ। ଆଉ ଏଇଟା ଖାଇଲା ପିଲା ସମୟ। ଘରେ ବି ଆମର ଯାହା ଯେମିତି ରୋଷେଇ ହେଇଛି ସେଇଆକୁ ଆଡ଼ଜଷ୍ଟ କରିକି ଦେବି, ଆଉ କ'ଣ କରିବି। ନାନୀ କହୁଥିଲେ ଆସ ଖାଇଦେବା, ମୁଁ କହିଲି ନାଇଁ, ସେମାନେ କାଳେ ଆସିକି ପହଞ୍ଚିଯିବେ, ଆମେ ସାଙ୍ଗ ହୋଇ ଖାଇବା।
ନାନୀ ପଖାଳ ଖାଇନଥିଲା ନା, ମୁଁ ପଖାଳ ଖାଇଥିଲି।
ଆଉ କଣ?
ମତେ ନାଇଁ, ତମେ ଖାଇଛ, ମୁଁ ପଖାଳ ଖାଇଥିଲି, ମତେ ଭୋକ ବି ହେଇନି। ନାନୀ ସେଥିପାଇଁ ଗଲେ, ନାନୀ ତାଙ୍କର ଖାଇଦେଲେ ଆଉ।
3ଟା ବାଜିଲାଣି, ଭାଇ ବି ହେଲେ ଆସିବା ସମୟ।
ହୁଁ, ନାଇଁ, ତମେ ଖାଇଦିଅ, ମୁଁ ଖାଇବି ତ। ମତେ ଭୋକ ବି ହେଇନଥିଲା, ପଖାଳ ହଜମ ହେଇନି ମୋର। ଯାହା ଯେମିତି ଅଛି ସେମିତି ଆଡ଼ଜଷ୍ଟ କରିଦେବୁ, ଆଉ କ'ଣ କରିବୁ। ଏଇ ଦେଖ, ଆଜି ମୋ ମ୍ୟାରେଜ ଆନିଭର୍ସରୀରେ ବୋଉ ମତେ କ'ଣ ପିଇବାକୁ ଦଉଛନ୍ତି କହିଲ? ଗଙ୍ଗଶିଉଳି ପତ୍ର ପିତା।
ଭଲ ଔଷଧ ଦେଲେ, ମିଠା ଦେବା କଥା ପିତା ଦେଲେ, ଦେହ ସୁସ୍ଥ ହେଇଯିବ ତୋର।
ଶଳା ଶାଶୁ ବୋହୂ ଗୋଟେ ନାଉର ମଞ୍ଜି, ଜାଣିଲ?
ଆଉ ତୋ ଦେହ କକରିଆ।
ହେଇଯିବ।
ଦେଖ, ତମ ଝିଅ ବି ଆଣି ଦଉଛି।
ଦେ, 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 ଦେ।
ଏମିତି ଦଉଛି ଗୋଲାପ ଜାମୁ ଆଣିକି ଖାଇକି।
କିଛି ଭଲ ଜିନିଷ ଏତେ କାଇଁ ଦଉଛୁ?
ଏ ଟୋକା କୋଠି?
ହଁ, ଟୋକା କଣ ସବୁ ଦେବୁ?
ଅଳ୍ପ ଦିଅ, ଏଟା ପେଟରୁ ଏଇନା କଣ ବାହାରିଯିବ ତମର।
କିଛି ହବନି, ପିଇଲୁ କେମିତି ହବ?
ତମେ ଟିକେ ପିଇ ଦଉନ।
ନା ନା, ମୋର କିଛି ଦରକାର ନାହିଁ, ତମେ ପିଅ, ତମେ ଗୋଟେ ବାପ ମା ଛୁଆ ହେଇଛ।
ହଁ, ତତେ ଚାମଚ ଦେବି।
ମତେ ବି।
ତୋର କଣ ହଉଛି, କାଶ?
କିଛି ହବନି, ଏବେ କହୁଛି ପିଇ।
ମୁଁ ପିଇଯିବା, ମତେ ଜ୍ୱର ହେଲେ ଘରେ ଦିଅନ୍ତି।
ମୋ ପାଇଁ ଟିକେ।
ରସଗୋଲା ଗୋଟେ ଆଣି ଦରକାର।
କିଛି ହବ ନାହିଁ ରେ, ମୁଁ ପିଇ ସାରିଲିଣି। ମୁଁ ଆଗ ପିଇଲି।
ଟିକେ ପିତା ଲାଗିବ ଆଉ।
ମୁଁ ଆଗ ପିଇଲି, ତାଙ୍କୁ ପଛରେ।
ଆଉ କାଲି ତମକୁ ଦେବି, ତମେ ପିଇବ।
ହଁ।
ହେଲା।
କାଶ ହଉନି।
କାଶ ଯୋଗୁ କଣ ଏଇଟା ପିଅନ୍ତି? ଏଇଟା ଅନ୍ତନାଡ଼ରେ ଜ୍ୱର ଥିଲେ ପିଅନ୍ତି। କାଶ ଯୋଗୁ ବାସଙ୍ଗ ପତ୍ର ମହୁ। ଏଇଟା ହଉଛି ଗଙ୍ଗଶିଉଳି ପତ୍ର, 7ଟା ଗଙ୍ଗଶିଉଳି ପତ୍ର, 7ଟା ଗୋଲମରିଚ। ଏଇଠି ବୋଉ ଆରେ।
ଗଙ୍ଗଶିଉଳି ପତ୍ର।
ବୁଆ ଦେଖ, ଚିନି ପକେଇଛ, ମିଠା ଲାଗୁଛି। ଏତେ ଜଣା ପଡିଲାନି। ନେ ନେ, ମୁଁ ଖାଇବିନି, ମତେ ମିଠା ମୋର ଠିକ ଅଛି, ତାକୁ ଦେଇଦେ।
ଗିଲାସ ଦେ, ଗିଲାସ ଦେ।
ଚାଲ, ପିଇଦେଲେ ଗଙ୍ଗଶିଉଳି ପତ୍ର। ଦେଖିବା ଜ୍ୱର କଣ ଆଉ ଆସୁଛି କି ନାହିଁ। ଯେ ଜ୍ୱର କମିଲା। ତିନି ପାଣି ପିଅ, ତିନି ପାଣି।
ନା, ପାଣି
ତିନି ପାଣି, ତିନି ପାଣି।
ତାକୁ କାଇଁ ଦବୁ? ତାକୁ ଦବା କଥା ଦି ଚାମଚ।
ଜ୍ୱରଟା ଯଦି ଅନ୍ତନାଡ଼ରେ ରହିଯାଏ।
ଟୋକା ଟୋକା ଖାଇଦବ।
ହଁ, ସେ ଖାଇବ।
ଟୋକା ଖାଇଦବ।
ଦେଖ, ତାକୁ ଦେଇଦିଅ, ତାର ବି ଜ୍ୱର ଅନ୍ତନାଡ଼ରେ ରହୁଛି।
ଦିଟା ବା ଗୋଡ ମୁଣ୍ଡ କାଟିବ।
ବାପା ନେରେ ପି।
କିଛି ହବନି ମା, ପିଇ। C C C C C, ମୁଁ ବା ପିଇଲି, ଏତେ ଜଣା ପଡୁନି। ମା ମହୁ ସଫିସିଏଣ୍ଟ ପକେଇଛନ୍ତି।
ନାଇଁ, ଭୋଗ ତାକୁ ଦେଇଦବ।
ଏଟା ଫ୍ରୁଟିଟା ତୋତେ ନାନୀ ଖୁସିରେ ଦଉଛି, ତୋ ଦି ତୋତେ ଭଲ ପାଏ ତ।
ପିଇଲା।
ପିଇଦେଲା। ଏଟା କୁହ ବି ପିଇଦବ ଛଞ୍ଚିଲା ପାଣି।
ଖରାପ ଲାଗୁଛି ପାଟି?
ବଢିଆ ଲାଗୁଛି।
କିଛି ପାଟି ଖରାପ
ନା, ଆଉ ଥରେ, ଆଉ ଥରେ।
ସେ ଦି ଦଉଛି ନା, ସେ ବିଷ ହେଲେ ବି ଦି ଦଉଛି, ପିଇଦବ।
ଆଉ ଥରେ, ଆଉ ଥରେ। ଆଉ ଥରେ, ଆଉ ଥରେ, ଏଇ ଥରେ, ଆଉ ଥରେ ବା କହିଲି।
ଏକାଥରେ ନଜର ଦଉନୁ।
ପିଆଇଦେଲା, ଆଉ କଣ?
କଣ ଖରାପ?
ନେ, ଆଉ ଥରେ, ଆଉ ଥରେ, ଆଉ ଥରେ ପିଇଦେବେ ତାକୁ।
ନାଇଁ, ସେଗୁଡା ପିଇବ ନାହିଁ, ସେ ଖାଦ୍ୟଟା ପିଇବ ନାହିଁ। ଦିଅର ପାଇଁ ଡ୍ରେସ୍ ଆଣିଛ? ଇଲୋ ମୋ ବୋଉ, କି ଭାଗ୍ୟ!
ତୋର ଲୁଗାଟା ଅଛି, ପିନ୍ଧିବୁ କି ନ ପିନ୍ଧିବୁ, ସେ ବଦଳେଇବୁ ଏଇ ଦିଟା ଦିଟା।
ହଉ, ସେତେବେଳେ ଦେଇଦବ। ମ୍ୟାରେଜ ଆନିଭର୍ସରୀ ସକାଳୁ ଯାଇଥିଲେ, ଏଇନେ ଆସିଲେ। ଏମିତିଆ ଲୋକ, ସକାଳ 7ରୁ ଯାଇଥିଲେ, ରାତି 10ରେ ଆଇଲେ। ଟାଇମଟା ବି ସାଙ୍ଗମାନେ ଦେଖି ନିଅନ୍ତୁ। ମୋ ପ୍ରତି କେତେ ଅନ୍ୟାୟ ହେଉଛି, ମୁଁ କେତେ ଅନ୍ୟାୟରେ ଅଛି, ଫିର୍ ବି ମୁଁ ପାଟି ଚୁପ୍ ରଖିଛି। କିଛି କହୁନ କ'ଣ? ଓ, ସାର୍ଟ ପାଲଟିବ, ପାଲଟି ସାର୍।
କରିବୁ। ରହ, ସେଠି କାଇଁ କରିବୁ? ଏମିତି ପୁରେଇଛି, ବାଗେଇକି ବି ପୁରେଇନି। ହେ ହେ, ଦେଇଦେଲେ।
ମୁଁ ରାଗିଛି। ବୁଢୀ ମତେ ମେସେଜ କରିନି କି ୱିଶ କରିନି ହାପି ଆନିଭର୍ସରୀ।
ଏ ମୋ ମତେ ବି ଗୁଡି କରିନି।
ନାଇଁ, ମତେ ସୋନି କରିଛି।
ମତେ ବି ସୋନି କରିଛି, କାଇଁ ଗୁଡି କରିନାହିଁ।
ଗୁଡି ମତେ ବି।
ଗୁଡିକି ଦି ଜଣ କ୍ୟାମେରା ସାମ୍ନା ଅପମାନ।
ଆରେ ସାନ ନଣନ୍ଦ।
ଏ ଧର ଧର, ମୋ ଧର।
ହାଁ? ନାଇଁ, ତମେ ଗୋଟେ ସାନ ନଣନ୍ଦଟା କେମିତି ୱିଶ କରିଲ?
ଜନ୍ମଦିନରେ କରେ।
ଆନିଭର୍ସରୀଟା ଆଗ ନା, ଆନି ବାହାରିଲା ବେଳୁ ସିନା ଘରକୁ ଆଇଲୁ, ତାପରେ ତମ ଭାଉଜ, ତାପରେ ଆମ ଜନ୍ମଦିନ ତମେ ପାଳିଲ। ଭାଇକି ନ ବାହାଇଥିଲେ ଭାଉଜ କୋଉଠି ହେଇଥାନ୍ତୁ? ଆଗ ଭାଇ ନା, ଆମ ଭାଇ ନ ବାହାଇଥିଲେ ଆମେ ଭାଉଜ ହେଇଥାନ୍ତୁ କେମିତି?
ହେଇଯାଇଥାନ୍ତା।
ମୁଁ ଚାହିଁକି ବଇଛି ପୁଣି କେତେବେଳେ ମେସେଜ କରିବ ମତେ।
ସୋନିଆ ଗାନ୍ଧୀ ମତେ ଗୋଟେ
ନାଇଁ, ମତେ ସୋନିଆ ନାଇଁ, ସୋନି ମତେ ବି କରିଛି, କାଇଁ ମିଛ କହିବି?
ମୁଁ ଚାରି ଜଣଙ୍କୁ ମେସେଜ କରିଛି। ଭାଇ ସେଥିରେ କିଛି
ଗୋବର କି ମତେ ଦେଇଦିଅ।
ଯା, ଗୁଡି ନେ।
ଗୋବର ତ ଦେହ ଭଲ ହେଲା।
ନା, ଏବେ କାଲି ଯିବ ଡାକ୍ତର ବାବୁ।
କହିଦିଅ, ସବୁ କହିଦିଅ। ହାପି ଆନିଭର୍ସରୀ କୁନାପତି, କୁନାପତି ମୁନାପତି କହିଦେଇଥାନ୍ତା।
ଛୁରୀଟା ଭାଙ୍ଗିଗଲା।
କାଲି ବି ସେଇଆ ହେଇଥିଲା ବା, ଯୋଉ କଣ ନକ ନକିଆ ଛୁରୀ ଦଉଛନ୍ତି।
କିଛି
ଛୁରୀଟା ନେ ଭଲ।
ବା କ୍ୟାଣ୍ଡେଲ ଟା ଲିଭେଇଲନି।
ନାଇଁ, ସେ
ସେ ମ୍ୟାଜିକ କ୍ୟାଣ୍ଡେଲ ଥାଉ।
ଆଉ ଜଳିବନି, ମ୍ୟାଜିକ ଅଛି।
ଥାଉ ଥାଉ, ସେ ଭଲ ଦେଖାଯିବ, ସେ ଥାଉ, ଖାଲି ପଢା ହବ।
ଇଲୋ ବୋଉ, ମୋ କେକ୍ ପଡିଗଲା।
ଗୋଟେ ଖୁଆଇ ଦିଅ।
ନଷ୍ଟ ହବ।
ଗୋଟେ ଖୁଆଇ ଦିଅ ନା ଗୋ।
ଭଲ ଭଲ।
ଗୁଡି ଆଣିଛି ଭାଉଜ।
ମୋ ମୁହଁରେ ମାର।
ଏ ପଇସାଟା ମୁଁ ଦେବି ନା, ଏଟା ଗୁଡି
ମୋ ମୁହଁରେ ମାର। ମୋ ମୁହଁରେ ମାନ, ମୋ ମୁହଁରେ।
ଯା, ମୁଁ ଯେ ତମକୁ କହିଲି, ଆଉ ଛାଡ।
ଚକୋଲେଟ ଗୋଟେ କିଏ ନା ବଟରସ୍କଚ ଟା ନିଅ।
ନେ, ଭଲ ଲାଗୁଛି।
ଗୋବର ଭଲ ଲାଗୁଛି।
ନେ।
କେକ୍ ଟା ଭଲ ଲାଗୁଛି। ଆଉ ଗୁଡିକି ଦେଲ, ସନିକି ଦେଲ?
ନାଇଁ, ମୁଁ ଆରେ ଖୁଆ ଖୁଆ।
ଆଉ ଟିକେ ଖୁଆଇ ଦିଅ।
ମୁଁ କହିଲି ଟିକେ ଟିକେ।
ସୋନି ଆର ବର୍ଷକୁ ନଥିବ, ଏ ବର୍ଷ ଟିକେ ଖାଇଦେବୁ।
ଆମେ ଡାକିଲେ ସେ ଆସିବ ଖାଇବା ପିଇବା କରି।
ସେଇଆ ଆଉ
ଡାକି ଆସି ଆସିବନି। ଆଉ ଆମେ ଶୁଖିଲା ଡାକି।
କେକ୍ ଦେଇଥିଲେ, ପାଉରୁଟି ଦେଇଥିଲେ, କ୍ରିମ ବି ଟିକେ ଲାଗିଲା ନାହିଁ।
ଛାଡ, ମୁଁ ତଳୁ ଗୋଟେ ଦେଇଦଉଛି, ଖାଇଦିଅ।
ହଁ, କ୍ରିମ ପାଣି ଗୁଡା ଲଗଉଛି କିଲୋ।
ଗୋବର କି
ଆମ ଚନ୍ଦୁରା ଗୋଟେ ଦେ ଆମର, ମୋ ଚନ୍ଦୁରା ନିଦରୁ ଉଠିଛି, ସେ ଆବସେଣ୍ଟ କେବେ କରେ ନାହିଁ, ବୁଝିପାରୁଛୁ? ଚନ୍ଦୁ ହେଲେ
ତାକୁ ଦିଅ, ତା ମୁଣ୍ଡ ଟେନସନ ହେଇଯାଇଛି।
ତା ଦେହଟା ଭଲ ନାହିଁ ନା, ଦିନ ଯାକ ଗିଲଉଛି। ନିଅ।
ଫ୍ୟାନଟା ଲଗେଇଥିଲୁ।
ଆର ବର୍ଷ ତମର ହଉଥିବ ଫେବୃଆରୀ ମାସରେ ଆମ ସମସ୍ତଙ୍କର।
ଆମ ସମସ୍ତଙ୍କର ଫେବୃଆରୀ ମାସରେ।
ଏଇଲୁର ବି ଫେବୃଆରୀ ମାସ।
ଇଲୁର ଫେବୃଆରୀ, ସୋନିର ଫେବୃଆରୀ, ଆମର ବି ଫେବୃଆରୀ।
ମାନେ ଆମ ଫ୍ୟାମିଲିର ଅଧା ଲୋକଙ୍କର ଫେବୃଆରୀ।
ତଳକୁ ଯାଇନି।
ଫେବୃଆରୀଟା ଜାଣିଛ ଲଭ୍। ନାଇଁ, ତଳ ମୁଁ କାଟିଦେବି।
ସେଇ ଯୋଉ ବାଜିବ ସେଇ ଯୋଉ
ତମକୁ ଦେଇନି ବା।
ଦେଇଥିଲୁ ବା?
ଆଜିକି ଦେଇଦେବି ତ।
ମୁଁ ଦିଅ।
ଏ ନୁନୁ ଆସିଲାଣି।
ରୁହ, ରୁହ, ମୁଁ କରେ କରେ।
ଖୁଡି, ଖୁଡି।
ଖୁଡି ସେପଟେ, ଖୁଡି ସେପଟେ, ଖୁଡିଙ୍କି ସେପଟେ ଦେ।
ଏଟା ଅଇଁଠାଟା ଗୋଟେ ଭଲ ପିସ୍ ଦିଅ, ଫୁଡିଙ୍ଗ ଦେ। ଏଟା ଅଇଁଠାଟା।
କେକ୍ ଉପରଟା କିନ୍ତୁ ଭଲ ଲାଗୁଛି।
କାଲିଟା ଭଲ ଲାଗୁଥିଲା।
ହଁ, କାଲି।
ଏ ଟାଣ କାଇଁ?
ଆଣିଥିଲି।
ଇୟା କୋଉଠୁ ଆସିଛି କି?
ତାରି ଦୋକାନ ଅଣାଇଛି।
ସୋନୁ ଟିକେ ଫୋନଟା ମ୍ୟୁଟ୍ କରିଦେଲ।
କଣ କଲା ନୁନୁ ବୁଢୀ?
ମୁଁ କିଛି ହାତ ମାରୁଛି ନାହିଁ।
ଏ କେକ୍ କାଟିକି ଆଉ ଟିକେ ନୁନୁକୁ ବୁଢୀକି ସୋନିକି ଦେଇଦେ। ମୋ ଝିଅ ହେଲା ଆଜି କକୁ ବୁଢୀଙ୍କ ଆନିଭର୍ସରୀ ପାଳୁଛି।
ଆଉ ଗାଲରେ ମା ଦେଖ, ଆଗକୁ ସୋନି ବାହାଘର ଯିବ, ମୁହଁ ନଷ୍ଟ କରନା।
ଆଉ କଣ ଫେସିଆଲ ହବ?
ଫେସିଆଲ।
ମୋର
କକୁ ତୋର ଥଟା।
ଚନ୍ଦୁର କିଛି ଏଇ ଚନ୍ଦୁ କିଛି ହସୁଛି ଯେ ଆମେ ମନେ ମନେ।
ଆଉ ମୁଁ ଦଉଛି, ବୁଢୀକି ଦଉଛି।
କିନ୍ତୁ
ତ ଯାହା ହଉ, ମାନେ ଦିନଟା ଯାହା ଯେମିତି ଯାଇଥିଲା, ରାତି ସେଲିବ୍ରେସନଟା ବହୁତ ଭଲ ହେଲା। ଗୁଡୁଲୁ, ହଁ,
ତମ ଗିଫ୍ଟ।
ମୋ ଗିଫ୍ଟ ନାନୀ ଗୋଟେ ଶାଢୀ ଦେଇଛନ୍ତି।
ଏଟା ମୁଁ ଦେଇଛି। ମିଛ କଥା କାଇଁ କହୁଛ?
ଏଟା ନାନୀ ଦେଇଛନ୍ତି।
ନା।
ତୁ ଦେଇଛୁ? ହଉ, ଏଇଟା ଆଇସା ଦେଇଛି ଶାଢୀଟା।
ସେ ଶାଢ଼ୀଟା ଦେଇଛି, ମୁଁ ନାଇଟଟା ଦେଇଛି।
ହଉ, ଆଇସା ଶାଢୀ ଆଉ ଚଢି ଦେଲନି। ଆ ଦେହରେ ଗୋଟେ ଶାଢୀ ଆଉ ନାଇଟ୍ ଅଛି ମୋର। ଏଇଟା ଦେଖେଇଦେବି ଆପଣଙ୍କୁ, ନେକ୍ସଟ ଭ୍ଲଗରେ ଦେଖେଇଦେବି, ନହେଲେ ଏବେ ନାନୀ ଖୋଲୁଛନ୍ତି, ଦେଖେଇଦେବି। ତ ଆ ଦେହରେ ଏଇଟା ନାଇଟି, ଚୁଡ଼ି ଅଛି, ଆଉ ଏଇଟା ଶାଢ଼ୀଟା, ଆଉ ଏଇ ଚକୋଲେଟଟା ସୋନି ଦେଇଛି।
ଶାଢ଼ୀଟା କମେଣ୍ଟ କରିବେ ଭଲ ଲାଗୁଛି ନା ନାଇଁ କଲରଟା ଶାଢ଼ୀ।
ନାଇଁ, ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
ହଁ, ମୁଁ ପିନ୍ଧିଦେବା କେତେବେଳେ କ'ଣ ସେମିତି ଅଛି। ହଁ। ତ ନା, ମୋ ତରଫରୁ ନାନୀଙ୍କୁ ଟିକେ ସ୍ପେଶାଲ thanks, କାହିଁକିନା ଆନିଭର୍ସରୀଟା ମୁଁ ଭାବିନଥିଲି କେକ୍ ଫେକ୍ କାଟିବି, କିଛି କରିବନି। ତ ସିଏ କେକ୍ ବି ସିଏ ଆଣିଛନ୍ତି, ପ୍ଲାନିଂ ସବୁ ତାଙ୍କର ପ୍ଲାନିଂ। ଆଉ ମାନେ ଛୋଟ ଆକାରରେ ଗୋଟେ ପାର୍ଟି ହେଲେ ବି ବହୁତ ସ୍ପେଶାଲ ହେଇଗଲା, କାହିଁକିନା ଛୁଆଙ୍କ ଦେହ ଭଲ ନାହିଁ ବୋଲି ସିଏ ବି ତାଙ୍କ ମନ ନଥିଲା, କହିଲେ ହେ କେକ୍ ଫେକ୍ କାଟିବାନି, କାହିଁକିନା କାଲି ସକାଳେ ତ ଯିବ, ଆମେ ଗେଲୁଙ୍କୁ ଡକ୍ଟର ପାଖକୁ ନେଇଥିଲୁ, ତା ଦେହ ବହୁତ ଖରାପ। ଆଉ ନାନୀ ପୁରା ସ୍ପେଶାଲ କରିଦେଲେ ମୋ ମ୍ୟାରେଜ୍ ଆନିଭର୍ସରୀଟା। ଆଗରୁ ହେଇଛି, ଏଇଟା ଟିକେ ଅଧିକ ସ୍ପେଶାଲ ହେଇଗଲା। ଓ ଓ ଲୋ ଆ ଆ।
କଣ କହୁଛୁ?
ଦେହ ଭଲ ଲାଗୁନି ନା, ବିରକ୍ତ, ରାତିରେ ଖାଲି କୋଳରେ ପଶିକି ଶୋଇବ। ତ ତମକୁ ସ୍ପେଶାଲ thank you.
ତମକୁ କେକ୍ ଦେଇନ?
ମୋ ଆନିଭର୍ସରୀଟା ସ୍ପେଶାଲ କରିଦେଲେ।
ତାହେଲେ ତୁ ବି ମୋ ପାଇଁ କରିଥିବୁ।
ଖାଲି କେକ୍ କାଟୁଥିଲା, ସ୍ପେଶାଲ କ'ଣ କର?
ଆଉ ମୁଁ କଣ ଗୋଟେ?
ହେଲା ତ ଓ କ'ଣ ହଉଛି? ବସିବୁନି? ଆଖି ଦେଖୁନ କେମିତି ନେନ୍ଦ୍ରଉଛି, ଆଖି ନେନ୍ଦ୍ର ସାଇଡ୍ ଗୁଡ଼ା କଳା ହେଇଯାଉଛି। ଓଲୋ, ପଳେଇବା, ଶୋଇବା। ତ ଗେଲୁନ ବ୍ୟସ୍ତ ହଉଛି ତ ଯିବା, ତାକୁ ଶୁଆଇଦେବା। ହଁ ବା,